ଜିଲ୍ଲାରେ ଆତଙ୍କରାଜ। ତଳଜଙ୍ଗ ଗ୍ରାମରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ତାଣ୍ଡବ। ଘରେ ପଶି ଭଙ୍ଗାରୁଜା ସହ ବାଇକ୍ ଜାଳିଦେଲେ ଅସାମାଜିକ ଗୋଷ୍ଠୀ। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ ତଳଜଙ୍ଗ ଗ୍ରାମରେ ବଢ଼ୁଛି ଅସାମାଜିକଙ୍କ ଉତ୍ପାତ। ଗତ କିଛିଦିନ ହେବ ଦୁର୍ଦ୍ଦାନ୍ତ ଅପରାଧୀମାନେ ମାରଣାସ୍ତ୍ର ଧରି ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଶିବ ଜେନା ଓ ଅବିନାଶ ସେନାପତିଙ୍କ ନେତୃତ୍ୱରେ ଏହି ଗୋଷ୍ଠୀ ଗତ 3 ଜୁନ୍ ବିଳମ୍ବିତ ରାତିରେ ମା ଜାଗୁଳାଇ କ୍ଲବରେ ପଶି ଭଙ୍ଗାରୁଜା କରିବା ସହ ଏକ ମୋଟରସାଇକେଲକୁ ଜାଳି ଦେଇଥିଲେ। ପୋଲିସରେ ଅଭିଯୋଗ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବାରୁ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ସେପଟେ ଫୋନ୍ ମାଧ୍ୟମରେ ମଧ୍ୟ ଜାରି ରହିଛି ଧମକ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜଙ୍ଗ ଗ୍ରାମର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ପଞ୍ଚାୟତର ସଭାପତି। ଆମେ ଏ ଯେଉଁ ପରିଚାଳନା କମିଟି ଭାଇମାନେ ଆସୁଛନ୍ତି, ଅନେକ ପରିଚାଳନା କମିଟି ଯାଇଥିଲେ, ଏତେ ସୁନ୍ଦର ଭାବରେ କେହି ଆଇନ ଶୃଙ୍ଖଳା ଆଣିନଥିଲେ। ଏଇ ଯେଉଁ ଭାଇମାନେ, ସାନ ଭାଇମାନେ 2 ବର୍ଷ ହେଲା ଗାଁରେ ଦାୟିତ୍ୱ ନେଇଛନ୍ତି। ଏଇ ଦାୟିତ୍ୱ ନେବା ପରବର୍ତ୍ତୀ ସମୟରୁ ଗାଁରେ ବିଭିନ୍ନ ଗଣ୍ଡଗୋଳ କମିଯାଇଛି, ମଦ ମାଂସ ପିଇକି ଯେଉଁ ଉତ୍ପାତ ହେବା କମିଯାଇଛି, ଅନେକ ଗୁଡ଼ିଏ ଜମିଜମା ସମସ୍ୟାର ମଧ୍ୟ ସମାଧାନ ହେଇଥିଲା। ଏହାକୁ ସହ୍ୟ ନକରି ସେନାପତି ଘର ପରିବାରର କିଛି ବ୍ୟକ୍ତିତ୍ୱ ତାଙ୍କର ଗୋଟେ ଘେରିବନ୍ଧ ଆମ ତାଙ୍କର ସାମିଲରେ ଥିଲା, ସେ ଘେରିବନ୍ଧକୁ କାଟି ଦେଇକି ମାଟିରେ ମିଶାଇ ଦେଇଛନ୍ତି, ଯେଉଁଥିରେ କି ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଇଛି। ସେ ଶୃଙ୍ଖଳାକୁ ସେମାନେ ଆଇନ ମାଧ୍ୟମରେ ସମାଧାନ କରିବା ପାଇଁ କହି ଆମ ପାଖରେ ନ ପହଞ୍ଚି, ପରିଚାଳନା କମିଟି ପାଖରେ ନ ପହଞ୍ଚି, ଦୁରାତ୍ମା କରି କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ହାତରେ ରଖି ବିଭିନ୍ନ ସମୟରେ ମାରଣାସ୍ତ୍ର ଧରି ରାତିରେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବୁଲୁଛନ୍ତି। ଆଉ ଏକ ଏଇ ବାବଦରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରିଭାନ୍ସରେ 25/5 ରେଖରେ ଅବଗତ କରାଇଥିଲୁ। ଏସ୍ ପି, ଜିଲ୍ଲାପାଳ ସାର୍ ଏସ୍ପିକି ମଧ୍ୟ ଫରୱାର୍ଡ଼ କରିଛନ୍ତି। ଚନ୍ଦନ ଏବେ ଆଉ ଏକ ଘଟଣା ଘଟେଇଛନ୍ତି। 5 ଦିନ ତଳେ ଗୋଟେ ବାଇକ୍ ପୋଡ଼ିଦେବା ସହିତ କ୍ଲବ୍ ଘରର ଟିଭିଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ଭାଙ୍ଗିଛନ୍ତି।
ଭାଙ୍ଗି ଦେଇଛନ୍ତି। ଆମେ ଚନ୍ଦନପୁର ଥାନାରେ ଅବଗତ କରେଇଛୁ, ଏଫଆଇଆର୍ କପି ଦେଇଛୁ, କିନ୍ତୁ ଯେଉଁ ବ୍ୟକ୍ତିତ୍ୱମାନେ ଏସବୁ କଥା କରୁଛନ୍ତି ତାଙ୍କ ପାଇଁ କୌଣସି ଆକ୍ସନ୍ ନିଆଯାଇ ନାହିଁ। ସେଥିପାଇଁ ଆମେ ଦୁଃଖିତ ଅନୁଭବ କରୁଛୁ। ଏସ୍ ପି ସାର୍ଙ୍କ ଦ୍ୱାରସ୍ଥ ହେଲେ ସେ କଥାର ସମାଧାନ ହେବ। ଆମେ ଚାହୁଁଛୁ ଶୃଙ୍ଖଳାର ସହିତ ଆସ, ଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉ। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ଆମର ଜୀବନ ଥିଲା ଯାକ ଆମେ କେବେ ବରଦାସ୍ତ କରିପାରିବୁନୁ। ରାଜରାସ୍ତାକୁ ଓହ୍ଲେଇବୁ, ବରଂ ନ୍ୟାୟ ପାଇଁ ଭିକ୍ଷା ମାଗିବୁ, କିନ୍ତୁ କୌଣସି ମତେ ତାଙ୍କୁ ଛାଡ଼ିବୁ ନାହିଁ। ଏହା ଆମର ପରିଚାଳନା କମିଟି ଗାଁର ନିଷ୍ପତ୍ତି। ଆମେ ନ୍ୟାୟ ପାଇଁ ଲଢ଼େଇ କରିବୁ।